ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ମୃତ। ନେପାଳରେ ଘଟିଛି ବଡ଼ ଧରଣର ବିମାନ ଦୁର୍ଘଟଣା। 68 ଜଣ ଯାତ୍ରୀଙ୍କର ମୃତ ସହ କ୍ରିଉ ମେମ୍ବର ମଧ୍ୟ ମୃତ ହୋଇଛନ୍ତି 4 ଜଣଙ୍କର। ଟୋଟାଲ 72 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ବିମାନରେ ସବୁ ଯାତ୍ରୀଙ୍କର ମୃତ ମଧ୍ୟରେ 4 ଜଣ ଅଛନ୍ତି ଭାରତୀୟ ନାଗରିକ। ଆକାଶ ମାର୍ଗରୁ ହେଲିକପ୍ଟର ସ୍ଥିତିକୁ ଅନୁଧ୍ୟାନ କରାଯାଇଛି। ସବୁଠାରୁ ବଡ଼ ଦୁଃଖଦ ଖବର, ଦୁର୍ଘଟଣା ସମୟରେ ଚିତ୍ର ଆପଣ ଦେଖୁଛନ୍ତି। ଦୁର୍ଘଟଣା ପୂର୍ବରୁ ବିମାନଟି କିପରି ତଳ ଆଡ଼କୁ ନଇଁ ଆସୁଥିଲା, ତାର ଦୃଶ୍ୟ ଦେଖୁଛନ୍ତି। ଦୁର୍ଘଟଣାର କିଛି ସମୟ ପୂର୍ବରୁ ବିମାନଟି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ବିମାନଟି ପ୍ରଥମରୁ ଠିକ୍ଠାକ୍ ଭାବରେ ଉଡ଼ାଣ କରିଥିଲା, କିନ୍ତୁ ବିମାନଟି ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ଏମିତି ଘଟିଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିମାନଟି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯାହାଫଳରେ ବିମାନଟି କ୍ରାସ୍ କରିଥିଲା। ଫଳରେ 72 ଜଣ ଯାତ୍ରୀଙ୍କର ପ୍ରାଣ ଯାଇଥିଲା। ସମ୍ପୂର୍ଣ୍ଣ କ୍ରାସ୍ ପରେ ବିମାନଟି ଜଳିବା ସହ ସମସ୍ତ ଯାତ୍ରୀ ମଧ୍ୟ ଜଳି ଯାଇଥିଲେ। ବିମାନଟି ଏକ ଘାଇ ଭିତରେ ପଡ଼ିଯାଇଥିଲା, ପରେ କ୍ରାସ୍ ହୋଇଥିଲା, ଫଳରେ ନିଆଁ ଲାଗିଥିଲା ଏବଂ ପରେ ହୁତୁ ହୁତୁ ହୋଇ ଜଳିଥିଲା। ଫଳରେ 72 ଜଣଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। 4 ଜଣ କ୍ରିଉ ମେମ୍ବର ହୋଇଥିଲା ବେଳେ 4 ଜଣ ଭାରତୀୟ ନାଗରିକ ମଧ୍ୟ ଏହି ବିମାନରେ ଥିଲେ।